ଦେଖନ୍ତୁ, ଆମେ ଜାଣିଛେ ଯେଉଁ 29 ତାରିଖ ଦିନ ଯେଉଁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ହେଲା, ଗୁଳି ପରେ ତାଙ୍କର ମୃତ୍ୟୁ ହେଲା। ଏବଂ ଏଇ କେସ୍କୁ ନେଇକି ମୁଁ ସେ ସମୟରେ 1 ତାରିଖ ଦିନ ଦିଲ୍ଲୀରେ ଥିଲି ଏବଂ ଦିଲ୍ଲୀରେ ମୁଁ ପର୍ସନାଲି ଜାତୀୟ ମାନବାଧିକାର କମିଶନର ଯେ ଅଛନ୍ତି ଚେୟାରପର୍ସନ୍ ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ମୁଁ ଭେଟିଲି ଏବଂ ମୁଁ ପିଟିସନ୍ ଦେଲି କି ଯେହେତୁ ଏଇଟା ଗୋଟେ ହାଇ ଲେଭେଲ୍ ପ୍ରୋଫାଇଲ୍ ମର୍ଡ଼ର ହେଇଛି ଏବଂ ଆଗରୁ ଆମେ ଜାଣୁଥିଲେ ପୋଲିସ ହାଜତରେ ମାରୁଥିଲେ, ମିଥ୍ୟା ଏନକାଉଣ୍ଟର କରି ମାରୁଥିଲେ ଏବଂ ଏଇଟା ଗୋଟେ ବ୍ରଡ୍ ଡେ ଲାଇଟ୍ରେ ଗୋଟେ ମିନିଷ୍ଟରକୁ ମାରିଛନ୍ତି। ତେଣୁ ୟାକୁ ଗୋଟେ ତଦନ୍ତକୁ ଆଣିକି ଆର ସତ୍ୟାସତ୍ୟ ଉପସ୍ଥାପନ କରନ୍ତୁ। ବିଶେଷ କରି ମିନିଷ୍ଟର ତ ମଲେ, ମିନିଷ୍ଟର ସହିତ ମଧ୍ୟ ବହୁତ ଯେଉଁମାନେ ପାଖ ଆଖରେ ଇନୋସେଣ୍ଟ ପର୍ସନ୍, ସେମାନେ ମଧ୍ୟ ସିଭିୟରଲି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଇ ତଦନ୍ତ ମାନେ କ୍ଷୟକ୍ଷତି ହେଉ ବା ତାଙ୍କର ଆଇନ ପରିସରଭୁକ୍ତଙ୍କୁ ତାଙ୍କୁ ମଧ୍ୟ ଆଣନ୍ତୁ। ଏବଂ ଯାହା ହଉ କମିଶନ ମଧ୍ୟ ତାକୁ ବିଚାରକୁ ନେଇକି ସେ 9 ତାରିଖ ଦିନ ଗୋଟେ ଆକ୍ସନ୍ ଟେକନ୍ ରିପୋର୍ଟ ମାଗିଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଓଡ଼ିଶାକୁ ଏବଂ ତା ସହିତ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ସେକ୍ରେଟାରୀକୁ ମାଗିଛନ୍ତି। ଏବଂ ଆମେ ଆଶା କରିବା ଯେ ରିପୋର୍ଟ 4 ସପ୍ତାହ ଭିତରେ ସେମାନେ ନିଶ୍ଚିତ ଦେବେ ଏବଂ ତା ସହିତ ରିଲେଟେଡ଼୍ ଯେଉଁ ମେଡ଼ିକାଲ ରିପୋର୍ଟ ବା ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁଗୁଡ଼ାକ ହେଇଛି ତାର ସବିଶେଷ ସେମାନେ ଏଭିଡେନ୍ସ ମଧ୍ୟ କମିଶନକୁ ଦେବେ। ତେଣୁ କମିଶନ ତାକୁ ବିଚାରକୁ ନେଇକି ଆମେ ଆଶା କରିବୁ ଯେ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ହେଉ ବା ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କଲପ୍ରିଟ୍ କିଏ, କିଏ ଦୋଷୀ କିଏ। ତେଣୁ ମୁଁ ଭାବୁଛି ଯେ ନ୍ୟାୟ ପ୍ରକ୍ରିୟା ଉପରେ ଯେହେତୁ ଆମେ ଆସ୍ଥା ପ୍ରକଟ କରୁଛେ, ତେଣୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଏଥିରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକି ୟାର ସତ୍ୟାସତ୍ୟ ଉପସ୍ଥାପନ କରିବେ ଏବଂ ଯେଉଁମାନେ ଦୋଷୀ ତା ବିରୁଦ୍ଧରେ ଦଣ୍ଡବିଧାନ କରିବେ ଏବଂ ଯେଉଁମାନେ ଏଥିରେ ସିଭିୟର ଇଞ୍ଜୁର୍ଡ଼ ହେଇଛନ୍ତି ବା କ୍ଷୟକ୍ଷତି ହେଇଛନ୍ତି ତାଙ୍କୁ ଯଥା ରୂପେ କମ୍ପେନସେସନ୍ ମଧ୍ୟ ପ୍ରଦାନ କରିବେ।